ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ତ ସକାଳ ପୁରା ସବୁ କାମ ସରିଗଲା, ଆଉ ଏବେ ତ ସ୍କୁଲ ଛୁଟି ଅଛି ସାନର, ବଡ଼ ତ ସ୍କୁଲ ଯାଇଛି। ଚାଲନ୍ତୁ ଯିବା ମାଛ ଆଣିବାକୁ, ମାଛ ମାର୍କେଟ ଟିକେ ଯିବା, ବୁଲିକି ଟିକେ ଆସିବା। ଆଜି ଯେହେତୁ ବୁଧବାର ଅଛି, ଆଇଁଷ ପାଣି ଟିକେ ନ ଆଣିଲେ ତ ଭାତ ଯାଉନି, ଯେଉଁ ଗରମ ଯେଉଁ ରେଟ୍ରେ ହେଉଛି। ଚାଲନ୍ତୁ ଯିବା। ଲେମ୍ବୁ ଟିକେ ନେବା। ଏଇଠି ଚୁନା ମାଛ ଭାଉଜ ଅଛି। ଏ ନୁହଁ କଣ୍ଟା ଖାଲି। ସେ ଯାଉ ଦେଖିଆ। ସେଠି ଗୋଟେ ସ୍ତ୍ରୀ ଲୋକ ସେଇଠି ବସି
ଧଇଲ।
ଦେଳି ନାହିଁ। ଆଉ ମାନ୍ଦେଳି କାଇଁ ଭାଉଜ ଆଜି? ତା ବାପାକୁ ମାଛ ଦେଇକି ରଖିଛି, ମାନ୍ଦେଳି ବନ୍ଧ ଆଣିକି ଫ୍ରାଏ କରୁଛି। ଏଇଠି ଅଛି ଯେ ଅଳପ ଅଛି। ସେ ନାହିଁ, ଗୋଟେ ମାଇଗ୍ରେଣ୍ଟ ବସେ।
ही मोठी कोलब्या कोलबी.
ये बांगड़ा 50 का आएगा?
100 का, 100 का.
50।
16 नहीं तो 50 का दो.
दो आएगा, तीन नहीं आएगा?
तीन नहीं। ए वहिनी बोलना.
କି ଗରମ! ମାଛ ମାର୍କେଟ ବର୍ତ୍ତମାନ ଆସିଲି, ଯାଉଛି ମାଛଟା ସାଫ୍ କରିଦିଏ, ତାକୁ ଭାଜି ଦେଇ ମୋ ପୁଅ ନାଇଲେ ପଖାଳ ଭାତ ଖାଇବ। ସେ ମାଛଟା ସାଫ୍ କରିସାର, ତାପରେ ଯେଉଁ କଥା। ଯେଉଁ ମାଛ ଆଣିଥିଲି ଦେଖନ୍ତୁ, ଇଏ ହେଉଛି ବାଙ୍ଗେଡ଼ା ମାଛ। ଆଉ ମୁଁ ଏ ତିନିଟାକୁ ନେଉଛି 50 ଟଙ୍କା। ଆଉ ଯୋଡ଼େ ଚୁନା ମାଛ ସେମିତି ମାନେ ଯୋଡ଼େ ଆଡ଼୍ କରିକି ଦେଇଦେଇଛି ସିଏ। ଆଉ ଏଇଟା ହେଉଛି ବାଙ୍ଗେଡ଼ା ମାଛ। ଆମର ସେକର ସାଇଡ଼୍ରେ ଯେଉଁ ମରୁଆ ଶୁଖୁଆ କୁହନ୍ତି, ଏଇଟା ସେଇ ଟାଇପ୍ର, ମାନେ ସେଇ ମାଛଟା ଏଇଟା। ବାକି ତାକୁ ଶୁଖେଇକି ଆମ ସେକରେ ମରୁଆ ଶୁଖୁଆ କୁହାହେଉଛି, କିନ୍ତୁ ମାଛଟା ହେଉଛି ବାଙ୍ଗେଡ଼ା ମାଛ। ତାକୁ ମୁଁ ଧୁଆ ଧୁଇ କରି ସେ ଅଲରେଡ଼ି ସେ କାଟିକି ମୋତେ ଦେଇଦେଇଥିଲା। ଆଉ ନହେଲେ କଟା ନ ହେଇଥିଲେ ସେ ମୁଁ ଫଟୋଟା ବି ଆପଣଙ୍କୁ ଥମ୍ବନେଲ୍ ରଖିବି, ଦେଖିବେ ଆପଣ ସେ ମାଛଟା କେଉଁ ଭଳି ଭାବରେ ଅଛି। ଆଉ ଏ ତିନିଟାକୁ 50 ଟଙ୍କା ନେଇଥିଲା। ଆଉ ତାକୁ ସେ ଲୁଣ ଧୁଆ ଧୁଇ କରିକି ଲୁଣ ହଳଦୀ କରି ରଖିଛି। ଆଉ ଅଣ୍ଡାଟା ତ ଗୋଟେ ଆଣିଥିଲି, ସେ ତ ମୋ ସାନ ମାଛ ଖାଉନି ଯେହେତୁ, ତା ପାଇଁ ଅଣ୍ଡା ଭୁଜିଆଟେ କରୁଛି। ତାପରେ ମାଛଟା ଫ୍ରାଏ କରିବି। ପାଇଁ ମୁଁ ଏଠି ସୋରିଷ ମସଲା ବତୁରେଇ ରଖିଛି, ସୋରିଷ ଆଉ ଅଦା ପକେଇବି ଏଥିରେ, ଖାଲି ରସୁଣ ଆଡ଼୍ କରିଛି। ଆଉ ପିଆଜ ତ ଭଜା ହେଲା ବେଳେ ଭଜା ହେବ। ବର୍ତ୍ତମାନ ମୁଁ ମାଛ ଭାଜିବି ବୋଲି ତେଲ ଏଠି ଗରମ କଲି, ମାଛଟା ଭାଜିଦେବା। ତେଲ ଅଲରେଡ଼ି ଗରମ ହେଇଗଲାଣି। ଏ ଭୋକ ମାଛ ଭଜାକୁ ତରକାରୀ ଦେଇଦେବି, ଖାଇଦେବୁ ନହେଲେ। ବାପରେ, ହେଇଗଲା, ଫୁଟିଲାଣି। ଏଠି ମୋର ଗୋଟେ ଥର ମାଛ ଭଜା ସେ ଲାଞ୍ଜ ତିନିଟାଙ୍କ ଭାଜିଦେଲି। ଏଠି ମଝି ତିନିଟାଙ୍କ ପକା ହେଇଛି, ହବାକୁ ଆଉ ଟାଇମ୍ ଲାଗିବ। ତାପରେ ମୁଣ୍ଡ ତିନିଟା ଅଛି। ଯେଉଁ ମାଛ ଭଜା ଏଠି ହେଇଗଲା, ରେଡ଼ି ହେଇଗଲା। ଏଠି ସୋରିଷ ମସଲା ମଧ୍ୟ ରେଡ଼ି। ଚାଲନ୍ତୁ ମାଛ ତରକାରୀଟା କରିଦେବା, ତାପରେ ଆପଣଙ୍କୁ ଦେଖାଉଛି ତରକାରୀ ହିସାବରେ କେମିତି ସେ ଦେଖାହେଉଛି। ଦେଖନ୍ତୁ, ମୋ ପୁଅକୁ ନ ତୁଣ ଛଅ ଭଜା କରିକି ଦେଇଛି। ଗୁଣମଣି ଗୁଣସାଗର ତ ମୋର ଭାତ। ଆଉ ସକାଳେ ତ ବୋଟ ଯାଇ ତରକାରୀ ହେଇଥିଲା। ଆଉ ଇଏ ଯେଉଁ ଚୁନା ମାଛ ଗୋଟେ ଆଣିଥିଲେ, ଚୁନା ମାଛ ଚୁଚୁଡ଼ା, ଆଉ ଯେଉଁ ମାଛ ଆପଣଙ୍କୁ ଦେଖାଉଥିଲି, ବର୍ତ୍ତମାନ ମୋ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ ତରକାରୀ ଏଠି ସୋରିଷ ମାଛ ଝୋଳ ହେଇଗଲା ଏଠି। ଆଉ ଏଠି ମୋ ପୁଅକୁ ଦେଇଛି, 2 ପିସ୍ ଦେଇଛି ମାଛ। ଆଉ ଅଣ୍ଡା ଭୁଜା ତ ସାନ ସେ ଖାଇଥିଲା। ଚାଲନ୍ତୁ, ସେ ଖାଇଦେଲେ ବାସନଟା ଗୋଟେ। ଏ ମାଛ ଖା, ଏ ମାଛ ଭଲ ମାଛ, ଭଲ ଚୁନା ମାଛ ଏଟା। କି ଲାଗୁଛି?
ଭଲ।
ଭଲ ହେଇଛି। ଖା। ଚାଲ, ସେ ଖାଇସାରିଲା ପରେ ମୁଁ ଖାଇବି। ବର୍ତ୍ତମାନ ଆମ ଚିକେନ କଷା ଚାଲିଛି, ରାତି ଖାଇବା।
ପଖାଳ ଭାତ ଚିକେନ କଷା ନା?
ପଖାଳ ଭାତ।
ଚିକେନ କଷା ନା?
ଚିକେନ ପାଇଁ ପାଗଳ ହେଇଯାଉଛି ପୁରା।
ଚିକେନ କଷା।
ଆଉ ପାଠ ପାଇଁ ଟିକେ ପାଗଳ ହଉନୁ।
ଝୋଳ ପାଇଁ ପାଗଳ ନୁହେଁ।
ଆଉ
ଝୋଳ ଭଲ ଲାଗେ ଟିକେ ଟିକେ।
ଆଉ ଖାଲି ଖାଇଦେଲୁ କେମିତି? ଝୋଳ ଭଲ ଲାଗେନି।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳ ହେଲାଣି 5:30, ଟିକେ ଟିକେ ଫର୍ଚା ହେଇଗଲାଣି। ବର୍ତ୍ତମାନ ମୋ ପୁଅ ସ୍କୁଲ ବାହାରିଲାଣି ଆଉ ମୋ ହଜବେଣ୍ଡ ବି ଡ୍ୟୁଟି ବାହାରିଲେଣି, ସେ ଯିବେ ସମସ୍ତେ। ଟିଫିନ୍ ହେଇଛି ମଟର ତରକାରୀକି ରୁଟି। ମଟର ତରକାରୀ ଅଲରେଡ଼ି ହେଇଗଲାଣି। ଭିତରେ ଅଟା ଗୋଳା ସରିଲାଣି, ରୁଟି ହେବ। ସକାଳ ଟାଇମ୍ଟା ନା ଏତେ ଟେନସନ୍। ଗାଁରେ ତ ଓଡ଼ିଶା ସ୍କୁଲ ଛୁଟି ହେଇଗଲାଣି, କିନ୍ତୁ ଏଠି ସ୍କୁଲ ଛୁଟି ହେଇନି। ଛୁଟି ହେବାକୁ ଆହୁରି ଅଛି 2-3 ଦିନ ସମୟ। ପୁଣି ସାରିଲେ ତାକୁ ନେଇକି ଯିବାକୁ ମୋତେ ପଡ଼ିବ। ଚାଲନ୍ତୁ, ମୁଁ ରୁଟିଟା କରିଦିଏ, ଆପଣଙ୍କ ସହିତ ରାସ୍ତାରେ କଥା ହେଉଛି।
ଦେଖ ସାଙ୍ଗମାନେ, ମୋ ମା କି ଫୁଲ ତୋଳୁଛି। ସେ ମୋ ସ୍କୁଲ ଲେଟ୍ ହେଲାଣି, ଏ ଫୁଲ ତୋଳୁଛି ବସିକି। ଏ ଝିଅ, ଚାଲୁନୁ।